ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତାହେଲେ ଯଦି ଆପଣମାନେ କୌଣସି ଜାଗାରେ ଜବ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଏଠି ପିଏଫ୍ ଆକାଉଣ୍ଟ ଥାଉଛି। ତ ଯଦି ବି କେତେବେଳେ ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପିଏଫ୍ର ବାଲାନ୍ସ ଚେକ୍ କରିବା ପାଇଁ, ତାକୁ ଆପଣମାନେ ଯଦି ୱେବସାଇଟ୍ରେ ଲଗ୍ଇନ୍ କରୁଛନ୍ତି, ଆପଣମାନଙ୍କୁ ବହୁତ ଟାଇମ୍ରେ ଏଠି ୱେବସାଇଟ୍ ଖୋଲୁନି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 6ଟା ଉପାୟ କହିବି, ଯାହା ମାଧ୍ୟମରେ ଆପଣମାନେ ସହଜରେ ଆପଣଙ୍କ ପିଏଫ୍ ହେଉ କିମ୍ବା ପେନ୍ସନର ବାଲାନ୍ସକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଏଠି ଯେଉଁ ଫାଷ୍ଟ ମେଥଡ଼ କହୁଛି, ମୁଁ ଆପଣମାନଙ୍କୁ ଫାଷ୍ଟ କହୁଛି, ଆପଣମାନଙ୍କୁ SMS ହେଉ କିମ୍ବା ଆପଣମାନେ ଯେଉଁ କଲ୍ ମାଧ୍ୟମରେ କିପରି ଭାବରେ ଆପଣମାନେ ଏଠି ଆପଣଙ୍କ ବାଲାନ୍ସକୁ ଚେକ୍ କରିବେ। ତ ଯଦି ଆପଣମାନେ ଏଠି ପିଏଫ୍ର ଯେଉଁ ପାସବୁକ୍ ୱେବସାଇଟ୍ ଯଦି ଆପଣମାନେ ଏଠି ଯାଉଛନ୍ତି, ଆପଣମାନେ ଉପରେ ଦେଖିବେ ଏଠି ଦୁଇଟା ଆପଣଙ୍କୁ ଏଠି ଶୋ କରୁଛି, "For EPF balance inquiry, give a miss call to" ଏଇ ନମ୍ବରରେ ମିସ୍ କଲ୍ କରନ୍ତୁ କିମ୍ବା SMS ଲେଖନ୍ତୁ ଏଇ ନମ୍ବର। ତ ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ପ୍ରଥମ ମେଥଡ଼ କହୁଛି, ଯେଉଁଟାକି ଆପଣମାନେ ମିସ୍ କଲ୍ ମାଧ୍ୟମରେ ଆପଣଙ୍କର ଯେଉଁ ପିଏଫ୍ ର ବାଲାନ୍ସ କିପରି ଭାବରେ ଜାଣି ଦେଖିଦେବା। ତ ଫାଷ୍ଟ କ'ଣ କରନ୍ତୁ, ଆପଣମାନେ ଆପଣଙ୍କ ମୋବାଇଲ ଏଠି ଓପନ୍ କରନ୍ତୁ। ମୋବାଇଲ ଓପନ୍ କଲା ପରେ ଆପଣମାନେ ଏଠି ଯେକୌଣସି କଲ୍ ଆପ୍ଲିକେସନ ୟୁଜ୍ କରନ୍ତୁ, ତାକୁ ଆପଣମାନେ ଏଠି ଓପନ୍ କରନ୍ତୁ। ଓପନ୍ କଲା ପରେ ଯେଉଁ ନମ୍ବରଟି ଏଠି ମୁଁ ଟାଇପ୍ କରିଛି, 9966044425, ସାଇଡ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଦେଇଛି, ଆପଣମାନେ ଏଠି ଦେଖିପାରିବେ। ସେ ନମ୍ବରଟିକୁ ଆପଣମାନଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି, ମାନେ ପିଏଫ୍ ଆକାଉଣ୍ଟରେ ଆପଣଙ୍କର ଯେଉଁ ନମ୍ବରଟି ରେଜିଷ୍ଟର ହେଇଛି, ସେଇ ନମ୍ବରରୁ ଆପଣମାନଙ୍କୁ ଏଇ ନମ୍ବରରୁ ଗୋଟେ କଲ୍ କରିବାର ଅଛି। କଲ୍ କଲେ କ'ଣ ହେବ? ଆପଣଙ୍କ ନମ୍ବରଟି ଗୋଟେ ରିଙ୍ଗ ପରେ ଆପଣଙ୍କ ନମ୍ବରଟି ଡିସକନେକ୍ଟ ହେଇଯିବ। ତ ଫୋନ୍ଟି ଏଠି କଟିବାର 1ରୁ 2 ମିନିଟ୍ ମଧ୍ୟରେ ଆପଣଙ୍କ ମୋବାଇଲ ଗୋଟେ SMS ଆସିବ। ସେ SMS ମାଧ୍ୟମରେ ଆପଣମାନେ ଯେଉଁ ପିଏଫ୍ର ବାଲାନ୍ସ ଅଛି, ତାକୁ ଆପଣମାନେ ଦେଖିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, 2 ମିନିଟ୍ ପରେ ମୋତେ ଏଠି ଗୋଟେ ମେସେଜ ଆସିଗଲା, ଡିଅର ମେମ୍ବର, ଆପଣ UAN number last four digit ଆସିବ, ଆପଣଙ୍କ ନାଁ ଆସିଯିବ, date of birth, Aadhaar number ସବୁ ଆସିଯିବ। ତଳେ ଆପଣମାନେ ଏଠି ଦେଖିପାରୁଥିବେ, ଲାଷ୍ଟ କଣ୍ଟ୍ରିବ୍ୟୁସନ ଆପଣମାନେ କେତେ କରିଥିଲେ, ସେଟା ମଧ୍ୟ ଆପଣଙ୍କୁ ଏଠି ଶୋ କରୁଛି। ତା ସହିତ ଆପଣମାନେ ଇପିଏଫ୍ର ଟୋଟାଲ ବାଲାନ୍ସ କେତେ ଅଛି, ସେଟା ଆପଣଙ୍କୁ ଏଠି ଶୋ କରୁଛି। ତ ଇଏ ହେଲା ଆପଣଙ୍କର ପ୍ରଥମ ମେଥଡ଼। ତ ଚାଲନ୍ତୁ ଦେଖିବା ଏଠି ଆପଣଙ୍କର ସେକେଣ୍ଡ ମେଥଡ଼। ତ ସେକେଣ୍ଡ ମେଥଡ଼ ହେଲା ଆପଣମାନଙ୍କର SMS ମାଧ୍ୟମରେ ଆପଣମାନେ ଏଠି କିପରି ଭାବରେ ବାଲାନ୍ସ ଚେକ୍ କରିବେ। ତ ଯଦି ଆପଣମାନେ ଏଠି ଗୁଗଲ ଯାଉଛନ୍ତି, ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରୁଛନ୍ତି PF balance through SMS, ଆପଣଙ୍କୁ ଏଠି ଗୋଟେ PDF file ଆସିବ। ଯଦି ଆପଣ ସେ PDF ଫାଇଲ୍ଟି ଆପଣମାନେ ଏଠି ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ସର୍ଟ କୋଡ୍ SMS service କରିକି ଗୋଟେ PDF file ଆପଣଙ୍କୁ ଏଠି ଆସିବ। ଯଦି ଆପଣମାନେ ଏଠି SMS ମାଧ୍ୟମରେ ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ ଏଠି ଲେଖିବାକୁ ପଡ଼ିବ? EPFO HO space UAN ଆକୁ ଲେଖିକିନା ଯେଉଁ 7738299899କୁ ଯଦି ଆପଣମାନେ ଏଠି ମେସେଜ କରୁଛନ୍ତି ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ, ତାହେଲେ ଆପଣମାନଙ୍କୁ 2 ମିନିଟ୍ ମଧ୍ୟରେ ଆପଣଙ୍କ ମୋବାଇଲରେ ଆପଣଙ୍କୁ ପିଏଫ୍ର ଯେଉଁ ବାଲାନ୍ସଟି ଶୋ କରେ, ସେଟା ଆପଣଙ୍କର ଡିଫଲ୍ଟ ଇଂଲିଶ ଲାଙ୍ଗୁଏଜରେ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ଲାଙ୍ଗୁଏଜ, ଯେମିତି ହେଲା ହିନ୍ଦୀ, ପଞ୍ଜାବୀ ହେଲା, ଏହିପରି ଯେଉଁ 10ଟା ଲାଙ୍ଗୁଏଜ ଅଛି, ତଳେ ଆପଣଙ୍କ ଲାଙ୍ଗୁଏଜର ଲିଷ୍ଟ ଦେଇଛି। ଯଦି ଆପଣ ଚାହୁଁଛନ୍ତି ଏଇ ଲାଙ୍ଗୁଏଜ ଭିତରୁ କୌଣସି ଗୋଟେ ଲାଙ୍ଗୁଏଜରେ ଆପଣମାନଙ୍କର ଯେଉଁ ପିଏଫ୍ର ବାଲାନ୍ସକୁ ଚେକ୍ କରିବା ପାଇଁ, ତାହେଲେ ଆପଣମାନେ ଏଠି କ'ଣ କରିବାକୁ ପଡ଼ିବ? EPFO HO space UAN। ତାହେଲେ ଆପଣ ଯେଉଁ ଲାଙ୍ଗୁଏଜରେ ଦେଖିବା ପାଇଁ ଚାହୁଁଛନ୍ତି, ସେ ଲାଙ୍ଗୁଏଜର ଫାଷ୍ଟ ତିନିଟା କ୍ୟାରେକ୍ଟର, ଯେମିତି ହେଲା ଆପଣ ଯଦି ହିନ୍ଦୀରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ EPFO HO space UAN space HIN। ଏ ମେସେଜକୁ ଲେଖିକିନା ଆପଣ ଯେଉଁ ନମ୍ବରଟି 7738299899କୁ ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ତେଲୁଗୁରେ ଲେଖିବା ପାଇଁ, ତାହେଲେ ଆପଣମାନେ ଏଠି କ'ଣ କରିବେ? EPFO HO space UAN space TEL, ଏହିପରି ଭାବରେ ଆପଣମାନେ ଲେଖିକିନା ଯେଉଁ 10ଟା ଲାଙ୍ଗୁଏଜ ଅଛି, ଆପଣମାନେ ଯେଉଁ ଲାଙ୍ଗୁଏଜ ଚାହୁଁଛନ୍ତି ବାଲାନ୍ସକୁ ଦେଖିବା ପାଇଁ, ସେଇ ଲାଙ୍ଗୁଏଜ ଯଦି ଆପଣ ଲେଖିକିନା ଏଠି ମେସେଜ କରୁଛନ୍ତି 1ରୁ 2 ମିନିଟ୍ ମଧ୍ୟରେ, ତାହେଲେ ଆପଣମାନେ ସେଇ ଲାଙ୍ଗୁଏଜରେ ଆପଣଙ୍କ ବାଲାନ୍ସଟି ମେସେଜ ଥ୍ରୋରେ ଆପଣଙ୍କୁ ଏଠି ଆସିଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ପ୍ରାକ୍ଟିକାଲ କରି ଦେଖେଇ ଦେଉଛି। ତ ଆପଣମାନେ ଏଠି କ'ଣ କରନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ଅଛି ତାକୁ ଓପନ୍ କରନ୍ତୁ। ମୋବାଇଲ ଓପନ୍ କଲା ପରେ ଆପଣ ଯେଉଁ SMS application, ତାକୁ ଆପଣମାନେ ଏଠି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣମାନେ ଦେଖନ୍ତୁ, ଆପଣ ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି, ସେଇ ନମ୍ବରରେ ଆପଣମାନେ ଏଇ ଯେଉଁ ନମ୍ବରଟି ଅଛି, ଯେଉଁ ଟୁ ଅଛି, ତାକୁ ଆପଣମାନେ ଟାଇପ୍ କରନ୍ତୁ 7738299899। ଏଇ ନମ୍ବରଟି ଟାଇପ୍ କଲା ପରେ ଆପଣମାନେ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଇଂଲିଶରେ ଦେଖିବା ପାଇଁ, ତାହେଲେ ଆପଣମାନେ ଡାଇରେକ୍ଟ ଏଠି ଟାଇପ୍ କରନ୍ତୁ EPFO HO space UAN। ଏତିକି ଲେଖିକି ଆପଣମାନେ ଯଦି ଏଠିକି ସେଣ୍ଡ କରୁଛନ୍ତି, ତାହେଲେ ଆପଣମାନେ ଯେଉଁ ଆସିବ ମେସେଜଟି ଆସିବ, ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜରେ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ଲାଙ୍ଗୁଏଜ ଦେଖିବା ପାଇଁ, ତାହେଲେ ଆପଣମାନେ ଦେଖନ୍ତୁ EPFO HO space UAN, ଯେଉଁ ଲାଙ୍ଗୁଏଜ ଯେଉଁ ଫାଷ୍ଟ ଥ୍ରୀ ଡିଜିଟ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ଏଠି ଦେଖେଇଲି ଏଠି, ତାକୁ ଆପଣମାନେ ଏଠି ଟାଇପ୍ କରିଦେଲେ ଆପଣମାନେ ଏଠି ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସେଣ୍ଡ କରିଦେଲି। ସେଣ୍ଡ କରିବାରେ ଗୋଟେ ମିନିଟ୍ ପରେ ଆପଣମାନେ ଦେଖିପାରିବେ, ଏଠି ମୁଁ 14ରେ ସେଣ୍ଡ କଲି, 16ରେ ମୋତେ ଏଠି ମେସେଜ ଆସିଗଲା, ଆପଣଙ୍କ ନାଁ ବଗେରା ସବୁ ଏଠି ଆସିଗଲା, ଲାଷ୍ଟ କଣ୍ଟ୍ରିବ୍ୟୁସନ, ଆପଣଙ୍କ ବାଲାନ୍ସ ଏଠି ଶୋ କରିବ। ତ ଇଏ ହେଲା ଆପଣଙ୍କର ଦୁଇ ନମ୍ବର ମେଥଡ଼। ତିନି ନମ୍ବର ମେଥଡ଼ ହେଲା ଆପଣମାନେ ଯେଉଁ ଡିଜି ଲକର ଆପ୍ଲିକେସନ ଅଛି, ଡିଜି ଲକର ଆପ୍ଲିକେସନ ମାଧ୍ୟମରେ କିପରି ଭାବରେ ବାଲାନ୍ସ ଚେକ୍ କରିବେ। ଯଦି ଆପଣମାନଙ୍କର ଡିଜି ଲକର ନାହିଁ, ତାହେଲେ ଆପଣମାନେ ଡିଜି ଲକର ଏଠି ଡାଉନଲୋଡ୍ କରି ଦେଖିପାରିବେ। ତ ଦେଖନ୍ତୁ, ଏଠି ଡିଜି ଲକର ଏଠି ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ଆପଣମାନେ ଟିକେ ତଳକୁ ଆସିଯାଆନ୍ତୁ। ଆପଣ ଦେଖିବେ ଗୋଟେ ଅଛି ଡିଜି ଲକର ୟୁଟିଲିଟି ଗୋଟେ ଅଛି। ଡିଜି ଲକର ୟୁଟିଲିଟିରେ ଆପଣଙ୍କୁ ଏଠି ମିଳିବ ଗୋଟେ ଉମଙ୍ଗ ବୋଲି ଗୋଟେ ମିଳିବ। ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ, ଏଠି ଗୁଡ଼ାଏ ସର୍ଭିସ ଆପଣଙ୍କୁ ଏଠି ଶୋ କରିବ। ତ ଏଠି ଆପଣମାନେ ଗୋଟେ ଦେଖିପାରୁଥିବେ, ଭ୍ୟୁ ପାସବୁକ୍ କରି ଗୋଟେ ଅଛି। ତ ଆପଣମାନେ ତା ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ପଚାରେ, ଆପଣ ୟୁଏନ୍ ନମ୍ବର ଏଠି ପଚାରିବ। ତ ଆପଣ ଯେଉଁ 12 ଟିକିଆ ଯେଉଁ ୟୁଏନ୍ ନମ୍ବର, ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବର ଗୋଟେ OTP ଯିବ, ତାକୁ ଦେଇକିନା ଆପଣମାନେ ଏଠି ପୁଣି ଆଉଥରେ ସବମିଟ୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରିବେ, ଏଠି ମୋର ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆପଣଙ୍କର ଏଠି ୟୁଏନ୍ ନମ୍ବର ଏଠି ଶୋ କରିବ। ତା ତଳେ ଆପଣମାନେ ଯେତିକି ସାରା କମ୍ପାନୀ ସବୁ କାମ କରୁଛନ୍ତି, ସେ ସବୁ କମ୍ପାନୀ ଗୁଡ଼ାକ ନାଁ ଏବଂ ତାର ପିଏଫ୍ ନମ୍ବର ଏଠି ଶୋ କରିବ। ତ ଆପଣମାନେ ଯେଉଁ କମ୍ପାନୀର କାମ କରୁଛନ୍ତି ତା ଉପରେ ଆପଣ ଏଠି କ୍ଲିକ୍ କଲେ ଆପଣଙ୍କୁ ତାର ବାଲାନ୍ସ ହଉ କିମ୍ବା ତା ପେନସନ୍ ହଉ, employer share, employee share plus pension ସବୁକିଛି ଆପଣଙ୍କୁ ଏଠି ଶୋ କରିବ। ତ ଦେଖନ୍ତୁ, ଏଠି ଗୋଟେ କମ୍ପାନୀ ଉପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ଏଠି ମୋର ଡିଟେଲ ବାଲାନ୍ସ ଏଠି ଶୋ କରୁଛି। ତ ଇଏ ହେଲା ଆପଣମାନଙ୍କ ଥାର୍ଡ ମେଥଡ଼। ବର୍ତ୍ତମାନ ଦେଖିବା ଫୋର୍ଥ ମେଥଡ଼। ଫୋର୍ଥ ମେଥଡ଼ରେ ଆପଣଙ୍କ ଅଛି ଉମଙ୍ଗ ଆପ୍ ମାଧ୍ୟମରେ ଆପଣମାନେ କିପରି ଭାବରେ ଚେକ୍ କରିବେ। ଉମଙ୍ଗ ଆପ୍ରେ ଚେକ୍ କରିବା କଲେ ଆପଣମାନେ କ'ଣ କରନ୍ତୁ, ଡାଇରେକ୍ଟ ଆପଣ ଯେଉଁ ଉମଙ୍ଗ ଆପ୍ ଅଛି ତାକୁ ଆପଣମାନେ ଏଠି ଓପନ୍ କରନ୍ତୁ। ଏଠି ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଛି, ଆପଣ ଦେଖିପାରୁଥିବେ। ଉମଙ୍ଗ ଆପ୍ ଓପନ୍ କଲା ପରେ ଆପଣମାନେ ଯାଆନ୍ତୁ, ଏଠି ତଳେ ଅଛି ଗୋଟେ ସର୍ଭିସ୍ ସେକ୍ସନ ଗୋଟେ ଅଛି, ସେ ସର୍ଭିସ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ। ତା ତଳେ ଆପଣ ଦେଖନ୍ତୁ ଏଠି ଅଛି କ୍ୟାଟେଗୋରାଇଜ ଗୋଟେ ଅଛି। ଏଠି ଆପଣଙ୍କୁ ଗୋଟେ ମିଳିବ ସୋସିଆଲ ସିକ୍ୟୁରିଟି ଆଣ୍ଡ ପେନସନ ଲେଖା ହେଇଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରିବେ, ଯଦି ତଳକୁ ଅଛନ୍ତି ଗୋଟେ ଅଛି EPFO direct benefit transfer ଗୋଟେ ଅଛି, ତା ଉପରେ ଏଠି କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ EPF related ବହୁତ ସାରା ସର୍ଭିସ୍ ଆପଣଙ୍କର ଏଠି ମିଳିଯିବ। ତ ଆପଣମାନେ କ'ଣ କରନ୍ତୁ, ଉପରକୁ ଯାଆନ୍ତୁ। ଉପରକୁ ଗଲା ପରେ ଏଠି ଅଛି ଗୋଟେ ଦେଖନ୍ତୁ ଭ୍ୟୁ ପାସବୁକ୍ ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ୟୁଏଏନ୍ ନମ୍ବରଟି ଏଠି ଆସିଯିବ, ନଚେତ ଯଦି ଆସୁନି ତାହେଲେ ଆପଣଙ୍କ ୟୁଏଏନ୍ ନମ୍ବରଟି ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ମୋବାଇଲ ନମ୍ବର ଗୋଟେ OTP ଯିବ। OTP ଦେଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କ ୟୁଏଏନ୍ ନମ୍ବର ଆସିଯିବ। ତାପରେ କମ୍ପାନୀ ଗୋଟେ ଏଠି ଶୋ କରିବ। ତ ଯେଉଁ କମ୍ପାନୀ ଚାହୁଁଛନ୍ତି ବାଲାନ୍ସ ଆପଣଙ୍କୁ ଚେକ୍ କରିବା ପାଇଁ, ସେ କମ୍ପାନୀ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଏଠି ଡିଟେଲ ବାଲାନ୍ସକୁ ଏଠି ଚେକ୍ କରିପାରିବେ। ତ ଇଏ ହେଲା ଆପଣମାନଙ୍କର 4 ନମ୍ବର ପ୍ରୋସିଜିଓର ଆପଣମାନଙ୍କୁ ବାଲାନ୍ସ ଚେକ୍ କରିବା ପାଇଁ। 5 ନମ୍ବର ପ୍ରୋସିଜିଓର ହେଲା ଆପଣମାନେ ଯେଉଁ ୟୁଏଏନ୍ର ଯେଉଁ ୱେବସାଇଟ୍ ଅଛି, ୟୁଏଏନ୍ ୱେବସାଇଟ୍ ଥ୍ରୁରେ ଆପଣମାନେ ଏଠି ଲଗ୍ଇନ୍ କରିକିନା ଆପଣମାନେ ବାଲାନ୍ସ ଏଠି ଚେକ୍ କରିପାରିବେ। ତ ଆପଣମାନେ ଗୋଟେ ଯେକୌଣସି ଗୋଟେ ବ୍ରାଉଜର ଏଠି ଖୋଲନ୍ତୁ। ବ୍ରାଉଜର ଖୋଲା ପରେ ଆପଣମାନେ ଏଠି ଟାଇପ୍ କରନ୍ତୁ ୟୁଏଏନ୍ ଲଗ୍ଇନ୍। ଏଠି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଏଠି ଗୋଟେ ୱେବସାଇଟ୍ ଆସିଲା। ତାପରେ ଏଠି ମୁଁ କ୍ଲିକ୍ କରିଦେବି। ତାପରେ ଆପଣ ଡାହାଣ ପଟେ ଦେଖିପାରିବେ ଗୋଟେ ଆପଣଙ୍କ ୟୁଏଏନ୍ ନମ୍ବର ଏଠି ପଚାରିବ, ତାପରେ ଆପଣଙ୍କ ପାସୱାର୍ଡ ପଚାରିବ। ଏଟାକୁ ଏଣ୍ଟର କରିକିନା ସାଇନ୍ ଇନ୍ ଉପରେ ଏଠି କ୍ଲିକ୍ କରନ୍ତୁ। ଆପଣ ମୋବାଇଲ ନମ୍ବର ଗୋଟେ OTP ଯିବ, ତାକୁ ଦେଇକିନା ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣମାନଙ୍କର ମୋବାଇଲ ନମ୍ବର ଭୁଲି ଯାଇଛନ୍ତି କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି PF ର ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ। ଚ୍ୟାନେଲ ଗଲା ପରେ ଏଠି ପ୍ଲେଲିଷ୍ଟକୁ ପଳେଇବେ, ସେଠି ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ ଆପଣଙ୍କୁ PF related, ଆପଣମାନେ ତାକୁ ଦେଖିକିନା ଜାଣିପାରିବେ। ତ ଓପନ୍ ହେଲା ପରେ ଆପଣମାନେ ଦେଖନ୍ତୁ ଲେଫ୍ଟ ସାଇଡ୍ ଉପରେ ଆପଣଙ୍କୁ ଏଠି ଗୋଟେ ମିଳିବ ଭ୍ୟୁ ଗୋଟେ ମିଳିବ, ସେ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଗୋଟେ ମିଳିବ ପାସବୁକ୍ ଲାଇଟ୍ ଅଛି, ତା ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରିବେ ଆପଣଙ୍କର ଏଇଟା ଯେଉଁ ଲାଷ୍ଟ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ସେଠି ଆପଣଙ୍କୁ ଦେଖିବ ବାଁ ପଟେ ଦେଖିବ ଲାଷ୍ଟ 5 କଣ୍ଟ୍ରିବ୍ୟୁସନ୍ ଏବଂ ତା ସହିତ ଆପଣ ଡାହାଣ ପଟେ ଦେଖିବେ ଏଠି ସିଲେକ୍ଟ ମେମ୍ବର ଆଇଡି। ଯଦି ଆପଣ ଏଠି ମଲ୍ଟିପୁଲ କମ୍ପାନୀରେ କାମ କରୁଛନ୍ତି ଆପଣଙ୍କୁ ଏଠି ପଚାରିବ ମେମ୍ବର ଆଇଡି ଗୋଟେ ସିଲେକ୍ଟ କରନ୍ତୁ। ତ ଆପଣମାନେ ଯେଉଁ କମ୍ପାନୀ କି ଯେଉଁ ମେମ୍ବର ଆଇଡି ଆପଣମାନେ ସିଲେକ୍ଟ କରିବେ ତା ରିଲେଟେଡ୍ ଯେତିକି ଆପଣଙ୍କ ବାଲାନ୍ସ ଅଛି ସବୁ ଆପଣଙ୍କୁ ଏଠି ଶୋ କରିବ। ଦେଖନ୍ତୁ ଏଠି ମୁଁ ଗୋଟେ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଆପଣମାନେ ଦେଖିପାରିବେ ତା ରିଲେଟେଡ୍ ମୋର ଯେତିକି ସବୁ ବାଲାନ୍ସ ଅଛି ଏଠି ମୋତେ ଶୋ କରୁଛି। ତ ଏହିପରି ଭାବରେ ଆପଣମାନେ ୟୁଏନ୍କୁ ଲଗ୍ଇନ୍ କରିକିନା ଆପଣମାନଙ୍କର ବାଲାନ୍ସକୁ ଚେକ୍ କରିପାରିବେ। ତ ଆପଣମାନେ ଯଦି ଅନ୍ୟ କୌଣସି ଆକାଉଣ୍ଟ ଅଛି କିମ୍ବା ଅନ୍ୟ କୌଣସି ମେମ୍ବର ଆଇଡି ତାକୁ ଆପଣ ସିଲେକ୍ଟ କରି ଦେଖିପାରିବେ। ତ ଚାଲନ୍ତୁ ଦେଖିବା 6 ନମ୍ବର ମେଥଡ଼। 6 ନମ୍ବର ମେଥଡ଼ ହେଲା ଆପଣଙ୍କ ଯେଉଁ EPF ର ଯେଉଁ ପାସବୁକ୍ ୱେବସାଇଟ୍ ଅଛି ତା ମାଧ୍ୟମରେ ଲଗ୍ଇନ୍ କରିକିନା ମଧ୍ୟ ଆପଣମାନେ ଏଠି ଆପଣଙ୍କର ବାଲାନ୍ସକୁ ଚେକ୍ କରିପାରିବେ। ତ ତାକୁ ଚେକ୍ କରିଗଲେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ଖୋଲନ୍ତୁ। ବ୍ରାଉଜର ଖୋଲିଲା ପରେ ଆପଣମାନେ ସର୍ଚ୍ଚ କରନ୍ତୁ EPFO passbook କିମ୍ବା PF passbook, ଆପଣମାନେ ଏଠି ଡାଇରେକ୍ଟ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରିବେ ଗୋଟେ ୱେବସାଇଟ୍ ଆସିଗଲା ମେମ୍ବର ପାସବୁକ୍ EPFO। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ ଆପଣଙ୍କ ୟୁଏନ୍ ନମ୍ବର ପଚାରିବ, ତାକୁ ଏଠି ଏଣ୍ଟର କରନ୍ତୁ, ଦେନ୍ ପାସୱାର୍ଡ ଏଣ୍ଟର କରନ୍ତୁ, ତଳେ ଦେଇଛି କ୍ୟାପଚା, ତାକୁ ଭରିକିନା ସାଇନ୍ ଇନ୍ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କର ବାଲାନ୍ସ ବଗେରା ଏଠି ସବୁ ଶୋ କରିବ। ତ ଆପଣ ଯଦି ପାସବୁକ୍ ଦେଖିବା ପାଇଁ ଚାହୁଁଛନ୍ତି ଉପରେ ଅଛି ପାସବୁକ୍ ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। ଆପଣଙ୍କର ଏଠି ଇୟର ୱାଇଜ୍ ଆପଣମାନେ କେତେ କ'ଣ ଡିପୋଜିଟ୍ ହେଇଛି ସବୁ ଜିନିଷ ଆପଣମାନେ ଏଠି ଦେଖେଇଦେବ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ PF balance check କରିବା ପାଇଁ, ଆପଣମାନଙ୍କୁ ମୁଁ 6ଟା ସିମ୍ପଲି ମେଥଡ଼ କହିଲି, ଆପଣମାନେ ତାକୁ ୟୁଜ୍ କରିକିନା ବାଲାନ୍ସ ଦେଖିପାରିବେ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ଯେଉଁ 6ଟା ମେଥଡ଼ କହିଲି କେଉଁ ମେଥଡ଼ଟି ଆପଣମାନଙ୍କୁ ସବୁଠୁ ସହଜ ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।